ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଖଲିସ୍ତାନୀ ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟର ନେଟୱାର୍କ ଭାଙ୍ଗିବାକୁ ବଡ଼ କସରତ। 6ଟି ରାଜ୍ୟର 50ରୁ ଅଧିକ ସ୍ଥାନରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଘନ ଘନ ଚଢ଼ାଉ। କେବଳ ପଞ୍ଜାବର 30ଟି ସ୍ଥାନ ରେଡ୍। ଆତଙ୍କୀ ସମର୍ଥକଙ୍କୁ ଖୋଜୁଛି ଏନ୍ଆଇଏ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ସିଏମ୍ ହାଉସ୍ ରିନୋଭେସନ ମାମଲାରେ ଯାଞ୍ଚ କରିବ ସିବିଆଇ। ଏଲଜିଙ୍କ ଅନୁରୋଧ ଉପରେ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ମଞ୍ଜୁରୀ। 24 ମହାସଂଗ୍ରାମ ପାଇଁ ବିଜେପିର ବଡ଼ ରଣନୀତି। 8 ସାଂସଦଙ୍କ ଭିତରୁ ପାଖାପାଖି 6 ଜଣଙ୍କୁ ବିଧାନସଭା ମଇଦାନକୁ ଛାଡ଼ିପାରେ ଦଳ। ରାଜ୍ୟସଭା ସଦସ୍ୟ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଲୋକସଭା ନିର୍ବାଚନ ଲଢ଼ୁଥିବା ଚର୍ଚ୍ଚା ଜୋର। କଲେଜରେ 7 ଘଣ୍ଟା ରହିବାକୁ ବାଧ୍ୟ ଅଧ୍ୟାପକ। ପିଲାଙ୍କ ଉପସ୍ଥାନ ମଧ୍ୟ 75% ଜରୁରୀ। ଉଚ୍ଚଶିକ୍ଷା ବିଭାଗର କଡ଼ା ନିୟମକୁ ନେଇ ଅଧ୍ୟାପକ ସଂଘର ଆପତ୍ତି। 7 ନୁହେଁ, 5 ଘଣ୍ଟା ଡ୍ୟୁଟି ଆୱାର ସହିତ ଖାଲି ପଦବୀ ପୂରଣ ପାଇଁ ଦାବି। ମନ୍ତ୍ରୀ କହିଲେ ନିଷ୍ପତ୍ତି ମାନ। ହାଙ୍ଗଝୋ ଏସିଆନ୍ ଗେମ୍ସରେ ଭାରତୀୟ ସୁଟରଙ୍କ କମାଲ। ଆଜି 2 ଗୋଲ୍ଡ ସମେତ 6 ପଦକ ସହିତ ସୁଟିଂରେ ଜିତି ସାରିଲେଣି 12ଟି ମେଡାଲ। ମୋଟ 5ଟି ସ୍ୱର୍ଣ୍ଣ ସହିତ ପଦକ ସଂଖ୍ୟା 22କୁ ବୃଦ୍ଧି। ସ୍ୱଦେଶ ଫେରିଲେ ସ୍ୱର୍ଣ୍ଣ ବିଜୟିନୀ ମହିଳା କ୍ରିକେଟ ଟିମ୍ର ସଦସ୍ୟ। 3 ଟଙ୍କା ପାଇଁ 25,000 ଟଙ୍କାର ଫାଇନ୍। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀ ବଳକା 3 ଟଙ୍କା ଫେରସ୍ତ ବେଳେ ଗ୍ରାହକଙ୍କୁ ଖରାପ ବ୍ୟବହାର ନେଇ ଖାଉଟି ଅଦାଲତଙ୍କ ରାୟ। ମାନସିକ ଅଶାନ୍ତି ସୃଷ୍ଟି ଏବଂ ନିର୍ଯାତନା ପାଇଁ ହେଲା 25,000 ଟଙ୍କାର ଜରିମାନା। ଏବଂ ଅଭିନେତ୍ରୀ ୱହିଦା ରହମାନଙ୍କୁ ନେଇ ଗର୍ବିତ ଗଞ୍ଜାମ। ଏଇଠି ପଡ଼ିଥିଲା କ୍ୟାରିୟରର ମୂଳଦୁଆ। ଗଞ୍ଜାମ କଳା ପରିଷଦ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରି ସାଉଁଟିଥିଲେ ପ୍ରଶଂସା। ଦାଦାସାହେବ ଫାଲକେ ପାଇଁ ନାଁ ଘୋଷଣା ପରେ ତାଜା ହେଲା ପୁରୁଣା ସ୍ମୃତି। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ। ଦିଲ୍ଲୀ ସିଏମ୍ ଆବାସ ନବୀକରଣ ଘୋଟାଲା ମାମଲାର ଯାଞ୍ଚ କରିବ ସିବିଆଇ। ଏଥିପାଇଁ ଅନୁମତି ମଧ୍ୟ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଗତ ମେ ମାସରେ ଏହି ଘୋଟାଲାର ଯାଞ୍ଚ ପାଇଁ ସିବିଆଇ ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଥିଲେ ଦିଲ୍ଲୀ ଉପରାଜ୍ୟପାଳ। ଏହି ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତଦନ୍ତ ପାଇଁ ଅନୁମତି ଦେଇଛି। ଦିଲ୍ଲୀ ବିଜେପି ମୁଖ୍ୟମନ୍ତ୍ରୀ ଆବାସ ନବୀକରଣରେ 45 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଇବା ସହିତ ଏଥିରେ ବ୍ୟାପକ ହେରଫେର ହୋଇଥିବାର ମଧ୍ୟ ଅଭିଯୋଗ ଆଣିଛି। ସେପଟେ ସିବିଆଇ ଯାଞ୍ଚ ଆଦେଶ ପରେ ଉଭୟ ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ନିଶାନା କରିଛି ଆପ୍। ଦଳ କହିଛି ଯେ ଆମ୍ ଆଦମୀ ପାର୍ଟିକୁ ନିଶ୍ଚିହ୍ନ କରିବା ଲାଗି ବିଜେପି ଜୋରଦାର ଉଦ୍ୟମ ଚଳାଇଛି। ଦିଲ୍ଲୀବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ଦଳ ଏବଂ କେଜରିୱାଲଙ୍କ ଉପରେ ଜନତାଙ୍କ ଆଶୀର୍ବାଦ ରହିଛି। ଜବାବରେ ଦିଲ୍ଲୀ ବିଜେପି ମୁଖ୍ୟ କହିଛନ୍ତି, ଏବେ ସତପଦାକୁ ଆସିବ।
इस पूरे निर्माण में जिस तरह से नियमों की धज्जियां उड़ाई गई, जिस तरह से कानून का उल्लंघन किया गया, किस तरह से टेंडर प्रक्रिया के बिना काम किए गए, कौन लोग थे जो उन अधिकारियों को आदेश देते थे कि आप वियतनाम का पत्थर लगवाइए, 8-8 लाख के पर्दे लगवाइए और 4-4 लाख के पॉट लगवाइए। अब वो सब नाम सामने आएंगे। अरविंद केजरीवाल जो पहले दिन से इस मामले पर चुप्पी साध के बैठे हैं, अब उन्हें जवाब देना होगा।
ଗ୍ୟାଙ୍ଗଷ୍ଟର ଏବଂ ଖଲିସ୍ତାନୀ ଲିଙ୍କ ଅଭିଯୋଗରେ ଏନ୍ଆଇଏ ପକ୍ଷରୁ ବଡ଼ ଧରଣର ରେଡ୍। ଏନ୍ଆଇଏ ଟିମ୍ ପଞ୍ଜାବ ସହିତ 6ଟି ରାଜ୍ୟରେ ଏକକାଳୀନ ଚଢ଼ାଉ କରିଛି। ପ୍ରାୟ 51ଟି ସ୍ଥାନରେ ଚଢ଼ାଉ ହେଉଥିବାର ସୂଚନା ମିଳିଛି। ପଞ୍ଜାବର 30, ରାଜସ୍ଥାନର 13, ହରିୟାଣାର 4, ଉତ୍ତରାଖଣ୍ଡର 2ଟି ଏବଂ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ଗୋଟିଏ ଲେଖାଏଁ ସ୍ଥାନରେ ଚଢ଼ାଉ କରାଯାଉଛି।
ଖାଲିସ୍ତାନୀ ଆତଙ୍କବାଦୀ ଓ ଗ୍ୟାଙ୍ଗଷ୍ଟାର ନେଟୱାର୍କ ଭାଙ୍ଗିବାକୁ ବଡ଼ କାର୍ଯ୍ୟାନୁଷ୍ଠାନ। ମିଶନ ମୋଡରେ ଏନ୍ଆଇଏ। 6ଟି ରାଜ୍ୟର 50ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ପଞ୍ଜାବ ସହ ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ଦିଲ୍ଲୀରେ ହୋଇଛି ରେଡ୍। କେବଳ ପଞ୍ଜାବର 30ଟି ସ୍ଥାନରେ ଏନ୍ଆଇଏ ଟିମ୍ କରିଛି ଚଢ଼ାଉ। ସେହିପରି ରାଜସ୍ଥାନର 13, ହରିୟାଣାର 4, ଉତ୍ତରାଖଣ୍ଡର 2, ଦିଲ୍ଲୀ ଏନ୍ସିଆର୍ ଓ ଉତ୍ତରପ୍ରଦେଶରେ ଗୋଟିଏ ଗୋଟିଏ ଜାଗାରେ ଚଢ଼ାଉ ହୋଇଛି। ଏନ୍ଆଇଏ ସୂଚନା ଅନୁଯାୟୀ ବିଦେଶରେ ଥିବା ଖଲିସ୍ତାନୀ ଆତଙ୍କବାଦୀ ଓ ଗ୍ୟାଙ୍ଗଷ୍ଟର ଭାରତରେ ନିଶାଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର ପାଇଁ ଫଣ୍ଡିଂ କରୁଛନ୍ତି। ଖାଲିସ୍ତାନୀ ଆତଙ୍କବାଦୀ ଓ ଗ୍ୟାଙ୍ଗଷ୍ଟରଙ୍କ ଏହି ଫଣ୍ଡିଂ ନେଟୱାର୍କକୁ ଖତମ କରିବାକୁ ଏନ୍ଆଇଏ ଚଢ଼ାଉ କରି ଚଳାଇଛି ଜୋରଦାର ତନାଘନା।
ये बहुत बड़ा फैसला है और बहुत लाजमी है कि इसको जल्द से जल्द पूरा किया जाए, क्योंकि हम हिंदुस्तान की एकता और अखंडता के ऊपर किसी प्रकार की आंच नहीं आने देंगे। ये सरकार ने साफ तौर पे कह दिया है दुनिया को, हम एक सॉफ्ट स्टेट नहीं है, हम हार्ड स्टेट हैं और हम अपने हित को और अपनी सुरक्षा को कैसे कायम करना है उसको जानते हैं। उसी को मद्देनज़र रखते हुए बड़े पैमाने पर अभी रेड्स की जा रही हैं ताकि जो उनकी बैकबोन है, रीढ़ की हड्डी है, जिसके माध्यम से वो पैसा इकट्ठा करते हैं, money that makes हमें रन, उसको बंद किया जाए। ड्रग्स को हमारे यूथ को बर्बाद कर रहे हैं, उनको बंद किया जाए। मनी लॉन्ड्रिंग को बंद किया जाए और टेररिज्म को हिंदुस्तान में बंद किया जाए।
ଏ ମାମଲାରେ ଗିରଫ ହୋଇଥିବା ଆତଙ୍କବାଦୀଙ୍କ ନିକଟରୁ ଏନ୍ଆଇଏ ଠୋସ୍ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି। ପଞ୍ଜାବ ଫିରୋଜପୁରରେ ଗ୍ୟାଙ୍ଗଷ୍ଟରରୁ ଆତଙ୍କବାଦୀ ହୋଇଥିବା ଅର୍ଶଦୀପ ଦାଲାର ସହଯୋଗୀ ସୁନ୍ଦର ଘରେ ମଧ୍ୟ ହୋଇଛି ରେଡ୍। ସୁନ୍ଦରକୁ ଏନ୍ଆଇଏ ଟିମ୍ ଉଠାଇ ନେଇ ତାକୁ ପଚରାଉଚରା କରୁଥିବା ଜଣାପଡ଼ିଛି। ସେପରି ଗ୍ୟାଙ୍ଗଷ୍ଟର କରମଜିତ ସିଂହର ପଞ୍ଜାବ ଓ ଫରିଦାକୋଟସ୍ଥିତ ଘରେ ଚଢ଼ାଉ କରିଛି NIA.
When we talk of Khalistan, the headquarters is in Punjab. We should have done similar thing long back. We should have done a lot of things long back, including Kashmiri Pandits case, including everything. But better late than never. We have started it. It augurs very well. That is a good signal that 50 places the raids are there. All may not be guilty. Their people will be maybe innocent. Whatever the findings are, will be there. But for the sake of the country, if it has been done, kudos to them. We, the nation is with them.
Punjab ଓ ହରିୟାଣା ଭଳି ରାଜ୍ୟରେ ଲୁଚି ରହିଥିବା ଗ୍ୟାଙ୍ଗଷ୍ଟରମାନଙ୍କର ଖଲିସ୍ତାନୀ ଲିଙ୍କ ନେଇ ଠୋସ୍ ପ୍ରମାଣ ମିଳିବା ପରେ ଏନ୍ଆଇଏ ପକ୍ଷରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। Bureau report, OTV.
ବିହାରରେ ନୀତିଶ କୁମାରଙ୍କୁ ଝଟକା ଲାଗିଛି। ପୂର୍ବତନ ଜେଡିୟୁ ଏମ୍ଏଲ୍ସି ତଥା ଦଳର ବରିଷ୍ଠ ନେତା ରଣବୀର ନନ୍ଦନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ହାତ ଛାଡ଼ି ଦେଇଛନ୍ତି। ସେ ଦଳର ଜାତୀୟ ସଭାପତି ଲଲନ ସିଂ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। କିଛିଦିନ ପୂର୍ବରୁ ରଣବୀର କହିଥିଲେ ଯେ ନୀତିଶ କୁମାର ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆସିବା ଉଚିତ। ବର୍ତ୍ତମାନ ରଣବୀର ଭାଜପାରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ କିଛିଦିନ ହେବ ପାର୍ଟି କାର୍ଯ୍ୟକଳାପରୁ ମଧ୍ୟ ଦୂରରେ ଥିଲେ। ବର୍ତ୍ତମାନ ଇସ୍ତଫା ଦେବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବାକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ ଦଳରୁ ଇସ୍ତଫା ଦେବା ପରେ ରଣବୀର ନନ୍ଦନଙ୍କୁ ମଧ୍ୟ ଜେଡିୟୁରୁ ବହିଷ୍କାର କରିଦିଆଯାଇଛି।
हम लोगों का रिश्ता जो है, आप देखिए, नीतीश कुमार जी का भी संघर्ष कांग्रेस से हुआ है। इनका ना इतिहास है कि कांग्रेस में चले गए, मानवर ललन सिंह जी ना कांग्रेस में चले गए। अब इनके बारे में कितना हम चरित्र चित्रण करें, बड़े हैं, हमको नहीं बोलना चाहिए, लेकिन जिस तरीके से ये कार्यकर्ताओं से पेश आते हैं, ऐसे पेश आएंगे तो सही में भगवान मालिक होगा, पूरा एक्टिव रहेंगे। पॉलिटिक्स में हम लोग तो जन्मजात मतलब राजनीति करने वाले हैं, हम लोग कोई दूसरे मतलब ये में रहे हैं क्या? हम लोग ओरिजिनल पॉलिटिशियन हैं।
ନିଖୋଜ ବ୍ୟାଙ୍କ ମ୍ୟାନେଜରଙ୍କୁ ଠାବ କରାଯାଇଛି। ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ଠାବ ହୋଇଛନ୍ତି। ମ୍ୟାନେଜରଙ୍କୁ ଗଞ୍ଜାମ ଜିଲ୍ଲା ଗିରିଶୋଲା ନିକଟରେ ଠାବ କରିଛି ପୋଲିସ ଏବଂ ଆନ୍ଧ୍ରରୁ ଗିରିଶୋଲା ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ଠାବ ହେଲେ ମୋବାଇଲ ଟ୍ରାକ୍ ଏବଂ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ପୋଲିସ ଠାବ କରିଛି। ମ୍ୟାନେଜର ତପନ ସାହୁଙ୍କୁ ଗୋଳନ୍ଥରା ଥାନାକୁ ନେଇ ଚାଲିଛି ପଚରାଉଚରା ଏବଂ ବ୍ୟାଙ୍କକୁ ଯିବା ବାଟରେ ଗତ ସୋମବାର ଦିନ ଠାରୁ ନିଖୋଜ ହୋଇଯାଇଥିଲେ ତପନ। ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ମ୍ୟାନେଜର ତପନ ସାହୁଙ୍କୁ ଗୋଳନ୍ଥରା ଥାନାକୁ ନେଇ ଅଧିକ ପଚରାଉଚରା ମଧ୍ୟ ପୋଲିସ କରୁଛି। ବ୍ୟାଙ୍କକୁ ଯିବା ବାଟରେ ଗତ ସୋମବାର ଦିନ ଠାରୁ ନିଖୋଜ ଥିଲେ ତପନ ଏବଂ ଆଜି ତାଙ୍କୁ ଠାବ କରାଯାଇଛି। ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁଙ୍କର ପତ୍ତା ମିଳିଛି, ତାଙ୍କୁ ଠାବ କରାଯାଇଛି। ମ୍ୟାନେଜରଙ୍କୁ ଗଞ୍ଜାମ ଗିରିଶୋଳା ନିକଟରେ ଠାବ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଜଗନ୍ନାଥ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗନ୍ନାଥ, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ତପନ କୁମାର ସାହୁଙ୍କୁ ଠାବ କରାଯାଇଛି, କ'ଣ ଅଧିକ ଅପଡେଟ୍ ପୋଲିସ ନିକଟରୁ କ'ଣ ଅଧିକ ତଥ୍ୟ ଆପଣ ପାଉଛନ୍ତି ଏବଂ ବର୍ତ୍ତମାନ ପଚରାଉଚରା ଚାଲିଛି, ତାଙ୍କୁ ଥାନାକୁ ନିଆଯାଇଛି, ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ବଡ଼ମ୍ବାର ଯୋଉ ବ୍ୟାଙ୍କ ମ୍ୟାନେଜର, କାନାରା ବ୍ୟାଙ୍କ ମ୍ୟାନେଜରଙ୍କର ତପନ କୁମାର ସାହୁଙ୍କର ନିଖୋଜ ପରେ କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଥାନାକୁ, ଯେହେତୁ କି ସେ ଯୋଉ ରାସ୍ତା ଦେଇକି ଯାଇଥିଲେ ଏନ୍ଏଚ୍ ରେ, ତାଙ୍କର ତ ବ୍ରହ୍ମପୁର ଏବଂ କୋଉ କୋଉ ଅଞ୍ଚଳକୁ ଯାଇଥିଲେ, ସେ ଖବର ପାଇବା ପରେ ପୋଲିସ ସେମାନଙ୍କୁ ତାଙ୍କର ନମ୍ବରକୁ ଟ୍ରାକ୍ ପାଇଁ ପକେଇଥିଲା ଏବଂ ବିଭିନ୍ନ ଥାନାକୁ ତାର ତଥ୍ୟ ଦିଆଯାଇଥିଲା। ଆଜି ଗୋଟେ ବିଶ୍ୱ ସୂତ୍ରରୁ ସୂଚନା ପାଇ ଗୋଳନ୍ଥରା ଥାନା ପକ୍ଷରୁ ଆଜି ଗିରିଶୁଲା ନିକଟରେ ଯେତେବେଳେ କି ଚେକିଂ ଚାଲିଥିଲା, ସେଇ ସମୟରେ ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ହେବ, ସେଇ ସମୟରେ ସେ ଯେତେବେଳେ କି ଏକ ବାଇକ୍ ଯୋଗେ, ଯୋଉ ବାଇକରେ ସେ ବଡ଼ମ୍ବାରୁ ବାହାରି ଏବଂ ବ୍ରହ୍ମପୁର ଆଡ଼କୁ ଆସିଥିଲେ, ସେଇଠାରେ ହିଁ ତାଙ୍କ ସେଇ ବାଇକରେ ହିଁ ତାଙ୍କୁ ଯେତେବେଳେ ଦେଖିଛନ୍ତି ଏବଂ ତାକୁ ଆଣି ପଚରାଉଚରା କରାଯାଇଛି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ତାଙ୍କ ପରିବାର ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି ଗୋଳନ୍ଥରା ଥାନାରେ ଏବଂ କଟକ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଯିବ, ସେଠାରେ ପଚରାଉଚରା କରାଯିବ। ସୂଚନା ପାଇବା ପରେ ଅଧିକ ପଚରାଉଚରା କରିବ, କେଉଁ କାରଣ ଲାଗି ସେ ଆସିଥିଲେ କ'ଣ ଥିଲା, କାହିଁକି ସେ ମୋବାଇଲ ସୁଇଚ୍ ଅଫ୍ କରିଥିଲେ, ଏ ସମସ୍ତ ତଥ୍ୟ ପଚାରିବ ପୋଲିସ। ବର୍ତ୍ତମାନ ସେ ତାଙ୍କୁ
ତ ପୋଲିସ ଠାରୁ କିଛି ସୂଚନା ଆପଣଙ୍କୁ ମିଳିପାରୁଛି ଜଗନ୍ନାଥ, ତପନଙ୍କ ବାବଦରେ?
ଦେଖନ୍ତୁ, ପୋଲିସ କହିବା ହେଲା ତାଙ୍କ ଯେହେତୁ କି ମାମଲାଟି କଟକ ଗ୍ରାମାଞ୍ଚଳ ବଡ଼ମ୍ବା ଥାନା ଇଲାକାରେ ରହିଛି, ତାଙ୍କର ପୋଲିସ ଅଫିସର ମାନେ ଆସିବେ, ଆଉ କିଛି ସମୟ ପରେ ପହଞ୍ଚିବେ। କିନ୍ତୁ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ପରିବାର ଲୋକ ଆସି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ପଚରାଉଚରା କରିବେ। ଆଉ କିଛି ସମୟ ପରେ ଜଣାପଡ଼ିଯିବ ପୁରା ଘଟଣା କଣ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ପୋଲିସ ଆସିବ ଏବଂ ତାଙ୍କୁ ହସ୍ତାନ୍ତର କରିଦିଆଯିବ, ତାଙ୍କ ପରିବାର ଲୋକଙ୍କ ଠାରୁ ହସ୍ତାନ୍ତର କରିଦିଆଯିବ ଏବଂ ସେମାନେ ଯାଇକି ସେଠାରେ କଟକ ଗ୍ରାମାଞ୍ଚଳ ଅଞ୍ଚଳରେ ହିଁ ପଚରାଉଚରା କରାଯିବ।
ବଡ଼ମ୍ବାସ୍ଥିତ କାନାଡା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁଙ୍କୁ ଠାବ କରାଯାଇଛି।
କିନ୍ତୁ
ମୋବାଇଲ ଟ୍ରାକ୍ ଏବଂ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ପୋଲିସ ତାଙ୍କୁ ଠାବ କରିଛି ଏବଂ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ ବର୍ତ୍ତମାନ ଥାନାରେ ରଖି କରାଯାଉଛି। ଏ ସମ୍ପର୍କରେ ଜଗନ୍ନାଥ ଆମ ସହଯୋଗୀ ଆମ ସହିତ ବିସ୍ତୃତ ସୂଚନା ଦେଉଥିଲେ। ହ୍ୟାଙ୍ଗଝୋ ଏସିଆନ୍ ଗେମ୍ସରେ ଆଜି ମଧ୍ୟ ଦେଖିବାକୁ ମିଳିଛି ଭାରତୀୟ ସୁଟରଙ୍କ ସୁପର ଶୋ। ଭାରତ ଆଜି 2ଟି ସ୍ୱର୍ଣ୍ଣ ପଦକ ଜିତିଛି, ତା ସହିତ 5ଟି ମେଡାଲ ସହିତ ମୋଟ 6ଟି ପଦକ ବର୍ତ୍ତମାନ ଜିତିଛି। ମହିଳା ସୁଟିଂରେ ସ୍ୱର୍ଣ୍ଣ ଜିତିଛନ୍ତି ସୁଟର ସିଫ୍ତ କୌର ସାମ୍ରା ଏବଂ 50 ମିଟର ରାଇଫଲ 3 ପୋଜିସନ ଇଭେଣ୍ଟରେ ତାଙ୍କୁ ଏହି ସଫଳତା ମିଳିଛି। ଏସୀୟ କ୍ରୀଡ଼ା ରେକର୍ଡ ସହିତ ସେ ବିଶ୍ୱ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ଏହି ଇଭେଣ୍ଟରେ ଭାରତର ଆସି ଚୋକ୍ସି ବ୍ରୋଞ୍ଜ ପଦକ ଜିତିଛନ୍ତି। ସେହିଭଳି ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟ ଏବଂ ମହିଳା 50 ମିଟର ରାଇଫଲ ଟିମ୍ ଇଭେଣ୍ଟରେ 2ଟି ପଦକ ପାଇଛି ଭାରତ। ମାନୁ ଭାକର ଏବଂ ଏଶା ସିଂ ଆର୍ ସଂଗୱାନଙ୍କ ଟିମ୍ 25 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ମହିଳା 50 ମିଟର ରାଇଫଲ ଟିମ୍ ଇଭେଣ୍ଟରେ ଭାରତ ରୌପ୍ୟ ପଦକ ପାଇଛି। ସାମରା, ଆଶି ଏବଂ ମାନିନୀଙ୍କ ଟିମ୍ ଇଭେଣ୍ଟରେ ରୌପ୍ୟ ଜିତିଛନ୍ତି। ଏସିଆନ୍ ଗେମ୍ସରେ 5 ସ୍ୱର୍ଣ୍ଣ, 7 ରୌପ୍ୟ, 10 ବ୍ରୋଞ୍ଜ ପଦକ ସହିତ ଭାରତର ପଦକ ସଂଖ୍ୟା ଆସି 22ରେ ପହଞ୍ଚିଛି।
It really feels so good and exciting and fun, and we will celebrate. Whole India will celebrate. It's a proud moment for all of us. So yeah.
जब आप पोडियम पे चढ़ी और इंडिया का नेशनल एंथम बजा था, तो that feeling, how would you describe?
It's amazing. That feeling is amazing कि वो नेशनल एंथम इंडिया का चले और किसी और की कंट्री में चले तो वो सबसे ज़्यादा अच्छा लगता है।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।